ବ୍ରହ୍ମପୁର ବଡ଼ ମେଡିକାଲ ସୁପର ସ୍ପେଶାଲିଷ୍ଟ କୋଠାରୁ ପୁଣି ଖସିଲା ସିଲିଂ। ଗତକାଲି 5 ମହଲା କୋଠାରୁ ସିଲିଂ ଖସିଥିଲା, ଆଉ ଆଜି 3 ମହଲା କୋଠାରୁ ସିଲିଂ ଖସିଛି। ଗତ କିଛିଦିନ ତଳେ ଏହି କୋଠାର ପଞ୍ଚମ ମହଲା ସର୍ଜରୀ ବିଭାଗ ନିକଟରେ ଅଗ୍ନିକାଣ୍ଡ ଘଟିଥିଲା। ଏବେ ଏଠାରେ ପୁଣି ସିଲିଂ ଖସିଛି। ଏହାକୁ ନେଇ ଏବେ କୋଠାର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଣ୍ଡୋକ୍ରିନୋଲୋଜି ବିଭାଗରେ ରୋଗୀ ଥିବାବେଳେ ଏଭଳି ଅଘଟଣ ଘଟିଛି। ତୁରନ୍ତ 3 ଜଣ ରୋଗୀଙ୍କୁ ନିକଟସ୍ଥ ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଏଭଳି ବାରମ୍ବାର ଘଟଣା ଘଟୁଥିବା ଯୋଗୁଁ ରୋଗୀ ଭୟଭୀତ ଥିବା କହିଛନ୍ତି। ବଡ଼ ମେଡିକାଲରେ ବାରମ୍ବାର ଏଭଳି ଘଟଣା ଘଟୁଛି କ'ଣ ପାଇଁ, ତାହା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାର ଉତ୍ତର ରଖିଛନ୍ତି ମେଡିକାଲ କଲେଜର ଡିନ୍। ଗତ 2 ଦିନ ହେଲା ମେଡିକାଲ ସୁପର ସ୍ପେଶାଲିଷ୍ଟ କୋଠାକୁ ସିଲିଂ ଖସୁଛି। ଏଇଟା କିଛି ନୂଆ କଥା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଖସିଛି। ଏ ସମ୍ପର୍କରେ ପୂର୍ତ୍ତ ବିଭାଗ ଏବଂ ଅନ୍ୟ ଉଚ୍ଚ ଅଧିକାରୀଙ୍କୁ ଜଣାଇଛୁ। ଯେଉଁଠି ଅସୁବିଧା ରହିଛି ତାହା ଉପରେ ମରାମତି କରାଯାଉଛି। ଆହୁରି ସଜଡ଼ା ଯାଇ ଠିକ୍ଠାକ୍ କରାଯିବ। କେତେକ ବିଭାଗରେ ଓଟି ଆରମ୍ଭ ହୋଇନି। ସବୁ ସଜଡ଼ା ଯାଇ ବିଭାଗୀୟ ଅଧିକାରୀଙ୍କଠାରୁ ଏହା ବ୍ୟବହାର ଯୋଗ୍ୟ ଅନୁମତି ମିଳିବା ପରେ ଏହି କୋଠାର ଓଟି ବା ଚିକିତ୍ସା ସେବା ଆରମ୍ଭ କରିବୁ ବୋଲି କହିଛନ୍ତି MKCG ମେଡିକାଲ college dean professor Abanikanta Mishra.